ଆଇପିଏଲରୁ ଅବସର ନେବେକି ଧୋନୀ? ସସପେନ୍ସ ବଡାଇଲା ମାହିଙ୍କ ଜବାବ। ତେବେ ସୂଚନା ଅନୁସାରେ, ପଞ୍ଜାବ କିଙ୍ଗସ ପାଖରୁ ଶୋଚନୀୟ ପରାଜୟ ପରେ ଆଇପିଏଲରେ ପ୍ଲେ-ଅଫରୁ ବିଦା ହୋଇଛି ଚେନ୍ନାଇ ସୁପର କିଙ୍ଗସ। ଆଇପିଏଲ 25ରେ 10ରୁ 8ଟି ମ୍ୟାଚରେ ପରାସ୍ତ ହେବା ପରେ ସିଏସକେ ଏବଂ ଏମଏସ ଧୋନୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଋତୁରାଜ ଗାଏକ୍ୱାଡ ଆହତ କାରଣରୁ ଧୋନୀ ଦଳର ନେତୃତ୍ୱ ନେଇଥିଲେ। ଦଳକୁ 5 ଥର ଟାଇଟଲ ଜିତାଇଥିବା ଧୋନୀ ଦଳର ନେତୃତ୍ୱ ନେଇଥିଲେ ସତ, କିନ୍ତୁ ମାହି ମ୍ୟାଜିକ ଦେଖିବାକୁ ମିଳିଲା ନାହିଁ। ଦଳ ନିରାଶ, ସିଏସକେ ଫ୍ୟାନଙ୍କ ମନରେ ଅହେତୁକ ଦୁଃଖ। ଏତେ ସବୁ ପରେ ଧୋନୀ ଆଗାମୀ ସିଜନରେ ଖେଳିବେ କି ନାହିଁ ବୋଲି ପୁଣିଥରେ ପ୍ରଶ୍ନ ଉଠିଛି। ବୁଧବାର ମ୍ୟାଚ ହାରିବା ପରେ ଧୋନୀ ସିଏସକେର ସିଇଓ କାଶୀ ବିଶ୍ୱନାଥଙ୍କ ସହ ହାତ ମିଳାଇଥିଲେ। ଏହାପରେ ଧୋନୀଙ୍କ ଅବସର ନେଇ ଚର୍ଚ୍ଚା ପୁଣିଥରେ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ କ୍ରିକେଟରୁ 5 ବର୍ଷ ହେଲା ଅବସର ନେଇସାରିଥିବା ଧୋନୀ ଆଇପିଏଲରୁ କେବେ ନେବେ ଅବସର? ଏହି ପ୍ରଶ୍ନ ଏବେ ଅସମାହିତ। କିନ୍ତୁ ଖୋଦ୍ ମହେନ୍ଦ୍ର ସିଂ ଧୋନୀ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯଦିଓ ତାଙ୍କର ଏହି ଉତ୍ତରରେ ସେତେଟା ସ୍ପଷ୍ଟତା ନାହିଁ, ତଥାପି ସେ ଆସନ୍ତା ସିଜନରେ ଖେଳିପାରନ୍ତି ବୋଲି କୁହାଯାଇପାରେ। କମେଣ୍ଟେଟର ଡାନି ମରିସନ ଭବିଷ୍ୟତ ଯୋଜନା ସମ୍ପର୍କରେ ଧୋନୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଧୋନୀ କହିଥିଲେ, ଆଗାମୀ ମ୍ୟାଚରେ ଖେଳିବେ କି ନାହିଁ ଜାଣିନାହିଁ। ସେପଟେ ଦକ୍ଷିଣ ଆଫ୍ରିକା ଟିମର ପୂର୍ବତନ ଅଧିନାୟକ ସନ୍ ପୋଲକଙ୍କ ଅନୁସାରେ, ଆଗାମୀ ସିଜନରେ ସିଏସକେକୁ ଅଧିନାୟକ ଭାବରେ ଧୋନୀଙ୍କର ଆବଶ୍ୟକତା ନାହିଁ ଏବଂ ଗାଏକ୍ୱାଡଙ୍କ ନେତୃତ୍ୱରେ ଦଳ ଖେଳିବାକୁ ଚାହିଁବ। ଆଇପିଏଲ 2025ର 49ତମ ମ୍ୟାଚ ଚେନ୍ନାଇ ସୁପର କିଙ୍ଗସ ଏବଂ ପଞ୍ଜାବ କିଙ୍ଗସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ 19 ଓଭର 2 ବଲରେ 190 ରନରେ ଅଲଆଉଟ୍ ହୋଇଥିଲା। ସେପଟେ ପଞ୍ଜାବ 19 ଓଭର 4 ବଲରେ 6 ୱିକେଟ ହରାଇ 191 ରନ ଲକ୍ଷ୍ୟ ହାସଲ କରିଥିଲା। ପଞ୍ଜାବ ପାଖରୁ ପରାଜୟ ବରଣ କରିବା ସହ ପ୍ଲେ-ଅଫରୁ ଆଉଟ୍ ହୋଇଯାଇଛି ସିଏସକେ। ଆଇପିଏଲ 2025ରେ ଚେନ୍ନାଇ ସୁପର କିଙ୍ଗସ ଦଳର ଅବସ୍ଥା ବହୁତ ଖରାପ। ଏହି ସିଜନରେ ସିଏସକେ ଏପର୍ଯ୍ୟନ୍ତ କେବଳ ଦୁଇଟି ମ୍ୟାଚ ଜିତିଛି।